କରୋନା ପାଇଁ ହଜାର ହଜାର ଶ୍ରମିକ ଏବେ ଘର ବାହୁଡ଼ା। ଏହାରି ମଧ୍ୟରେ ରାଜ୍ୟରେ ପ୍ରବାସୀ ଓଡ଼ିଆ ଅନେକ ରୋଜଗାର ହରାଇ ଏବେ ନିଜ ଗାଁକୁ ଫେରିଛନ୍ତି। ତେବେ ବେରୋଜଗାର ପ୍ରବାସୀଙ୍କୁ ଏବେ ରୋଜଗାରକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। କୃଷି, ଉଦ୍ୟାନ, ମତ୍ସ୍ୟ ବିଭାଗ ଓ ପଶୁପାଳନ ଆଦି ବିଭାଗ ମାଧ୍ୟମରେ ରୋଜଗାର ଯୋଗାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ସହିତ କଟକ ଜିଲ୍ଲାର ସମସ୍ତ ମନ୍ତ୍ରୀ ଓ ବିଧାୟକ ସଫଳ ରୂପ ନେଇ ଆଲୋଚନା ମଧ୍ୟ କରିଛନ୍ତି। ମହାମାରୀ କରୋନାର ଭୟ ଦେଶର ଅର୍ଥନୀତିକୁ ଟଳମଳ କରିଛି। ସବୁଠି କଟକଣା ପରେ ଅନେକ ଛୋଟ ବଡ଼ କମ୍ପାନୀ ବଡ଼ ରକମର କ୍ଷତି ସହିବାକୁ ପଡ଼ୁଛି। ଆଉ ଏହାରି ମଧ୍ୟରେ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକେ କରୋନା ପାଇଁ ଘର ବାହୁଡ଼ା ମଧ୍ୟ ହୋଇଛି। ଏହି ମଧ୍ୟରେ ଓଡ଼ିଶାକୁ ମଧ୍ୟ ପ୍ରବାସୀ ଲୋକଙ୍କ ସଂଖ୍ୟା ଢେର ଅଧିକା ରହିଛି। ପ୍ରବାସୀମାନେ ରୋଜଗାର ହରାଇବା ପରେ ବେକାରୀ ସମସ୍ୟା ମୁଣ୍ଡ ଟେକିଛି। ତେଣୁ ଏହି ସମସ୍ୟାକୁ ଦୂର କରିବା ସହିତ ପ୍ରବାସୀଙ୍କୁ ଏବେ ରୋଜଗାରକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। କୃଷି, ଉଦ୍ୟାନ, ମତ୍ସ୍ୟ ବିଭାଗ ଓ ପଶୁପାଳନ ଆଦି ବିଭାଗ ମାଧ୍ୟମରେ ରୋଜଗାର ଯୋଗାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ କଟକ ଜିଲ୍ଲାର ମନ୍ତ୍ରୀ ଓ ବିଧାୟକଙ୍କ ସହିତ ଜିଲ୍ଲାପାଳ କିପରି ସଫଳ ରୂପ ନେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ମିଳିଥିବା ସୂଚନା ମୁତାବକ କଟକ ଜିଲ୍ଲାକୁ ମଧ୍ୟ 25,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିଛନ୍ତି। ସେଥିମଧ୍ୟରୁ ସର୍ବାଧିକ ନରସିଂହପୁର ଅଞ୍ଚଳରୁ 3447 ଜଣ, ମାହାଙ୍ଗାରୁ 2937, କଟକ ମହାନଗର ନିଗମ ଅଞ୍ଚଳରୁ 2120, ନିଶ୍ଚିନ୍ତକୋଇଲି ଅଞ୍ଚଳରୁ 1891 ଜଣ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଏଇମାନେ ଅନେକ ସୁରତ, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ବମ୍ବେ ଫେରନ୍ତା ବୋଲି ଜଣାପଡ଼ିଛି। ଆସିଥିବା ସମସ୍ତ ପ୍ରବାସୀଙ୍କ ସର୍ଭେ କରାଯିବ। ସର୍ଭେର ସ୍କିଲ୍ ଅନୁସାରେ ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବ। ୱେଜ୍ ଓ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହା ପୂର୍ବରୁ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି। ମାତ୍ର ପ୍ରବାସୀଙ୍କ ପାଇଁ ଯୋଜନାର ବ୍ଲୁ ପ୍ରିଣ୍ଟ ଜିଲ୍ଲାପାଳଙ୍କ ଆଲୋଚନାରେ ସୀମିତ ନ ରହି ଲୋକଙ୍କ ପାଖରେ ପହଞ୍ଚିଲେ ଅଧିକ ଲାଭଦାୟକ ହେବ ବୋଲି ଆଶା କରାଯାଉଛି।
ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 17,000 କୋଟି ଟଙ୍କାର ଏକ ପ୍ରୋଗ୍ରାମ ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ ଏବଂ ଗୋଟିଏ ପ୍ରୋଗ୍ରାମ ଦେଇଛନ୍ତି। ସେଇ ପ୍ରୋଗ୍ରାମ କିପରି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସେଇ ପ୍ରୋଗ୍ରାମର ଯେଉଁ ଅର୍ଥ ଆସୁଛି, ସେ ଅର୍ଥ ବିଶେଷ ଭାବରେ agriculture department, animal husbandry, cooperative department, Panchayat Raj department, ଏଇସବୁ ଡିପାର୍ଟମେଣ୍ଟରେ ସେ ଅର୍ଥ ଖର୍ଚ୍ଚ କରାଯାଇକି ଆମେ ସବୁ ମାଇଗ୍ରାଣ୍ଟ ଲେବର୍ସମାନଙ୍କୁ କିପରି ଭାବରେ ଜୀବିକା ଯୋଗାଇ ଦିଆଯାଇପାରିବ, ତା ସହିତ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ କିପରି ଜୀବିକା ଯୋଗାଇ ଦିଆଯାଇପାରିବ, ଚାଷୀମାନଙ୍କୁ କେମିତି ସହଯୋଗ ଦିଆଯାଇପାରିବ, ସେଥିପାଇଁ ବିଶେଷ ଭାବରେ ଏ କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା, ତାକୁ କିପରି ଭାବରେ ସଫଳ ଭାବରେ ରୂପାୟନ କରାଯିବା ପାଇଁ।
ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ମାଇଗ୍ରାଣ୍ଟ ଯେଉଁମାନେ ପ୍ରବାସୀ ଭାଇ ଓ ଭଉଣୀମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଆମେ ଯେଉଁଭଳି ଭାବରେ ଯୋଜନା ସବୁ ପ୍ରସ୍ତୁତ କରୁଛୁ ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ, ସେ ଯୋଜନାକୁ ଆମେ ଏଭଳି ଭାବରେ ରୂପାୟନ କରିବାକୁ ଯାଉଛୁ ଯେ ସେମାନେ ଯାହା ରୋଜଗାର ବାହାରେ କରୁଥିଲେ ତାଠାରୁ ଅଧିକ ରୋଜଗାର କରିପାରିବେ ଏବଂ ଏଠି ନିଶ୍ଚିତ ଭାବରେ ରହିବେ। ଆଜି ତାଙ୍କର ୱେଜ୍ ଏମ୍ପ୍ଲୟମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦୁଇଟା ପାଇଁ ଯେଉଁ ଯେଉଁ ରହିଛି, ଆମର ଯୋଜନା ରହିଛି, ସେ ବିଷୟରେ ଆଜି ସମ୍ୟକ ଭାବରେ ଆଲୋଚନା ହେଲା ଡିପାର୍ଟମେଣ୍ଟ ସହିତ, ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଆମର ଲୋକପ୍ରତିନିଧିମାନଙ୍କ ସହିତ ଆଲୋଚନା ହେଲା ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ଅଙ୍ଗୀକାରବଦ୍ଧ ରହିଛନ୍ତି କଟକ ଜିଲ୍ଲାରକୁ ଆସିଥିବା ସବୁ ପ୍ରବାସୀ ଭାଇ ଓ ଭଉଣୀମାନଙ୍କୁ କେମିତି ଭାବରେ ସେମାନଙ୍କର ରୋଜଗାର ବଢ଼ିବ ଏବଂ ସେମାନେ ଆଉ ଓଡ଼ିଶା ବାହାରକୁ ଯାଇ କାମ କରିବା ପାଇଁ ଚିନ୍ତା କରିବେ ନାହିଁ। ଏଇ ଜାଗାରେ, ଏଇ ଭିତ୍ତି ଯେଉଁ ଆମର ଜିଲ୍ଲାରେ ରହିକିରି ସେମାନେ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ଆମେ ଆଜି ଯୋଜନା ପ୍ରସ୍ତୁତ କରିଛୁ ଏବଂ ଆଲୋଚନା ମଧ୍ୟ କରିଛୁ। ଆମେ ବର୍ତ୍ତମାନ 25,000 ଲୋକଙ୍କ ପାଇଁ ଚିନ୍ତା କରୁଛୁ।
ଆମେ ତାଙ୍କର ବର୍ତ୍ତମାନ ସର୍ଭେ ଚାଲିଛି ଏବଂ ତାଙ୍କର ଯେଉଁ ସ୍କିଲ୍ସ ରହିଛି, ସେଇ ସର୍ଭେରେ ଯେଉଁ ସ୍କିଲ୍ସ ଆସିବ, ସେଇ ସ୍କିଲ୍ସ ଅନୁଯାୟୀ ତାଙ୍କୁ ଆମେ କାର୍ଯ୍ୟ ଯୋଗାଇବା ପାଇଁ ଚେଷ୍ଟା କରୁଛୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓବି ନ୍ୟୁଜ୍।